ଆତଙ୍କବାଦକୁ ସବୁବେଳେ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଏବେ ନିଜେ ଆତଙ୍କବାଦଙ୍କ ହରଡ଼ ଘଣାରେ ପଡ଼ିଛି। ପ୍ରତିଦିନ ଦେଶ ଭିତରେ ଆତଙ୍କବାଦୀଙ୍କ ଆକ୍ରମଣରେ ଏବେ ହନ୍ତସନ୍ତ ହେଉଛନ୍ତି ପାକିସ୍ତାନବାସୀ। କେତେବେଳେ ଟ୍ରେନ୍ ହାଇଜାକ୍ ତ ଆଉ କେତେବେଳେ ବସ୍। ଏବେ ଧୀରେ ଧୀରେ ପାକିସ୍ତାନରେ ଆତଙ୍କୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଆଉ ଏବେ ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ବାଳିକାମାନଙ୍କ ପାଇଁ ନିର୍ମାଣାଧୀନ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଅଜ୍ଞାତ ଆତଙ୍କବାଦୀମାନେ ବୋମା ବିସ୍ଫୋରଣ କରି କ୍ଷତି ପହଞ୍ଚାଇଛନ୍ତି। ପୋଲିସ କହିଛି ଯେ ବିସ୍ଫୋରଣ ପାଇଁ ଏକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ଆଇଇଡିର ବ୍ୟବହାର କରାଯାଇଥିଲା। ବିସ୍ଫୋରଣ ସମୟରେ କୋଠାଟି ଖାଲି ଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ବାନୁ ଜିଲ୍ଲାର ବାକା ଖେଳ ପୋଲିସ ଅଞ୍ଚଳରେ ଥିବା ଅଜାନ ଜାଭେଦ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆତଙ୍କବାଦୀମାନେ ଏହି ବିସ୍ଫୋରକ ରଖିଥିଲେ। ଏହି ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ କୋଠାଟି ବ୍ୟାପକ କ୍ଷତି ସହିଛି। ତେବେ ଏହି ନିକଟରେ ମଧ୍ୟ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏକ ବୋମା ବିସ୍ଫୋରଣରେ ଜଣେ ସହାୟକ କମିଶନରଙ୍କ ସମେତ 5 ଜଣ ସରକାରୀ ଅଧିକାରୀ ପ୍ରାଣ ହରାଇଥିଲେ। ଏହି ବିସ୍ଫୋରଣରେ ଅନ୍ୟ 11 ଜଣ ଆହତ ମଧ୍ୟ ହୋଇଛନ୍ତି। ଗତକାଲି ମଧ୍ୟ ପାକିସ୍ତାନର ବେଲୁଚିସ୍ତାନ ଅଞ୍ଚଳରେ ଏକ ଯାତ୍ରୀବାହୀ ବସ୍ରୁ 9 ଜଣଙ୍କୁ ଅପହରଣ କରାଯିବା ପରେ ସେମାନଙ୍କୁ ହତ୍ୟା କରାଯାଇଥିଲା, ଯାହା ଏବେ ପାକିସ୍ତାନରେ ଆତଙ୍କ ଖେଳାଇଛି।